ପୁଣି ଫେରିଲା କେମ୍ବ୍ରିଜ ଆନାଲିଟିକା ତଥ୍ୟ ଚୋରି ପ୍ରସଙ୍ଗ। ଆକ୍ସନରେ ସିବିଆଇ। ବେଆଇନ ଭାବେ ଭାରତୀୟ ଫେସ୍‌ବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଚୋରି ଅଭିଯୋଗରେ କେମ୍ବ୍ରିଜ ଆନାଲିଟିକା ନାଁରେ ମାମଲା ରୁଜୁ କଲା ସିବିଆଇ। ଘଟଣାରେ ଇଂଲଣ୍ଡର ଅନ୍ୟ ଏକ ପ୍ରତିଷ୍ଠାନ ଗ୍ଲୋବାଲ୍ ସାଇନ୍‌ସ୍ ରିସର୍ଚ୍ଚ ନାଁରେ ବି ସିବିଆଇ ମାମଲା ରୁଜୁ କରିଛି। ଫେସ୍‌ବୁକ୍ କେମ୍ବ୍ରିଜ ଆନାଲିଟିକା ତଥ୍ୟ ଚୋରି ମାମଲାର ସିବିଆଇ ତଦନ୍ତ ହେବ ବୋଲି ପୂର୍ବରୁ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ ସଂସଦରେ ସୂଚନା ଦେଇଥିଲେ। ସିବିଆଇର ଅଭିଯୋଗ ପରେ ଫେସ୍‌ବୁକ୍ କହିଥିଲା, ଗ୍ଲୋବାଲ୍ ସାଇନ୍‌ସ୍ ରିସର୍ଚ୍ଚ ବେଆଇନ ଭାବେ ଭାରତର ଫେସ୍‌ବୁକ୍ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରି କେମ୍ବ୍ରିଜ ଆନାଲିଟିକାକୁ ଦେଇଛି। ତେବେ ଭାରତରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କେମ୍ବ୍ରିଜ ଆନାଲିଟିକା ଏହି ତଥ୍ୟକୁ ବ୍ୟବହାର କରିଥିବା ଉଲ୍ଲେଖ କରିଛି ଫେସ୍‌ବୁକ୍। ବିନା ଅନୁମତିରେ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ଫେସ୍‌ବୁକ୍ ପ୍ରୋଫାଇଲରୁ ବ୍ୟକ୍ତିଗତ ସୂଚନା ସଂଗ୍ରହ କରିଛି ବୋଲି 2018 ମାର୍ଚ୍ଚରେ ଏକାଧିକ ଆନ୍ତର୍ଜାତିକ ଗଣମାଧ୍ୟମ କେମ୍ବ୍ରିଜ ଆନାଲିଟିକା ବିରୋଧରେ ରିପୋର୍ଟ କରିଥିଲେ। ଅଭିଯୋଗ ପରେ କେମ୍ବ୍ରିଜ ଆନାଲିଟିକା ଓ ଗ୍ଲୋବାଲ୍ ସାଇନ୍‌ସ୍ ରିସର୍ଚ୍ଚ ବିରୋଧରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ସିବିଆଇ।
ଅଧିକ ସୂଚନା ନେବା ବିଭୂତି ପତି ଆମ ସହିତ ଯୋଡ଼ିଛନ୍ତି। ବିଭୂତି, କେମ୍ବ୍ରିଜ ଆନାଲିଟିକା ବିରୋଧରେ ବର୍ତ୍ତମାନ ତଦନ୍ତ ହେବ, ଡାଟା ଚୋରି ଅଭିଯୋଗ ହୋଇଥିଲା, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, ପାଖାପାଖି 5,62,455 ଭାରତୀୟ ଫେସ୍‌ବୁକ୍ ୟୁଜର୍ସ ମାନଙ୍କର ଡାଟା ଚୋରି ହୋଇଛି, ଏ ପ୍ରସଙ୍ଗ ଆସିଛି। ବର୍ତ୍ତମାନ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା Central Bureau of Investigations ସିବିଆଇ office ସମ୍ମୁଖରେ ଆମେ ଅଛୁ। ଯଦି ଆମେ ଦେଖିବା କ'ଣ, ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ ଏଇ ଯେଉଁ ଏନାଲିଟିକା ବିଷୟ ଆସିଛି ବା ପ୍ରସଙ୍ଗ ଆସିଛି, ଏହା କ'ଣ? ଏହା ହେଉଛି ୟୁକେ ବେସ୍ଡ ଗୋଟିଏ ଗୁଗୁଲ ଡାଟା ଆନାଲିସିସ୍ କରୁଥିବା କମ୍ପାନୀ। କମ୍ପାନୀ ପ୍ରଥମ ଥର ପାଇଁ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇବା ପାଇଁ ସେତେବେଳେ ସେ କମ୍ପାନୀ ଡାଟା ଆନାଲିସିସ୍ କରିକି ଆମେରିକା ମାନଙ୍କର ଫେସବୁକ୍ର ଡାଟା ଚୋରେଇଥିଲା ଏବଂ 2019 ଇଲେକ୍ସନରେ ସମାନ ଅଭିଯୋଗ ମଧ୍ୟ କଂଗ୍ରେସ ବିରୋଧରେ ବିଜେପି କରିଥିଲା ଯେ କଂଗ୍ରେସ ଆନାଲିଟିକାକୁ ୟୁଜ୍ କରିଛି ତାର ଡାଟା ଚୋରି କରିବା ପାଇଁ। ତ ଏଇ ପ୍ରସଙ୍ଗ ଯଦି ଦେଖିବା, 3 ଏପ୍ରିଲ 2018ରେ କମ୍ପାନୀ କହିଥିଲା ଯେ ତା ପାଖରେ ଭାରତୀୟ ଫେସବୁକ୍ର କେତେ ଗୁଡ଼ିଏ କୋଡ୍ ରହିଛି ଏବଂ ସେଇଭଳିଆ 5 ଏପ୍ରିଲ 2018ରେ କେମ୍ବ୍ରିଜ ଆନାଲିଟିକା ନେ ଇନଷ୍ଟାଣ୍ଟ ଡାଟାକୁ ଚୋରି କରିବା ଅଭିଯୋଗରେ ମଧ୍ୟ ଚର୍ଚ୍ଚାରେ ରହିଥିଲା। ତ ବର୍ତ୍ତମାନ ସିବିଆଇର ଯାହା କହିବା କଥା ଯେ ସୋସିଆଲ ମିଡ଼ିଆ କମ୍ପାନୀ ଫେସବୁକ୍ ତା ଅନୁସାରେ ଜିଏସ୍ଆର୍ଏଲ୍ ଯାହା ଆପଣ କହୁଥିଲେ ଯେ ମାନେ ଚୋରି କରିକିରି ପ୍ରାୟ ପାଖାପାଖି ଯାହା ମୁଁ କହୁଥିଲି 5,62,455 ଫେସବୁକ୍ ବ୍ୟବହାରକାରୀଙ୍କର, ଭାରତୀୟ ଫେସବୁକ୍ ବ୍ୟବହାରକାରୀଙ୍କର ଡାଟା ଚୋରି କରିଛି। ଏହାକୁ ନେଇ କେସ୍ ଦର୍ଜ ହେଇ ସିବିଆଇ କେସ୍ ଆରମ୍ଭ ଦର୍ଜ କରିଛି ଏବଂ କେସ୍ ଦର୍ଜ କରିସାରିକିରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଜଣାଯାଉଛି ଯେ ନିଶ୍ଚିତ ଏହା ଗୋଟିଏ ଧର୍ତ୍ତବ୍ୟ ଅପରାଧ ଏବଂ କେଉଁ ପରିସ୍ଥିତିରେ ଏସବୁ ଜିଏସ୍ଆର୍ଏଲ୍ କରିଛି ବା ଆନାଲିଟିକା କରିଛି, ଏହା ପ୍ରସଙ୍ଗରେ ତଦନ୍ତ ଆରମ୍ଭ ଏବଂ ଖୁବ୍ ଶୀଘ୍ର ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେବ ବୋଲି ଆଶା କରାଯାଉଛି।
ନିହାତି ବିଭୂତି, ଆଗକୁ ମଧ୍ୟ ଆଲୋଚନା କରି ସମ୍ପର୍କରେ ଆପଣ ଯେମିତି କହିଲେ କଂଗ୍ରେସକୁ ମଧ୍ୟ, କଂଗ୍ରେସ ନାଁରେ ମଧ୍ୟ ଆଲିଗେସନ ଆସିଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ କି ବିଜେପିକୁ ନେଇକି ମଧ୍ୟ ଏ ପ୍ରଶ୍ନ ଉଠାଯାଇଥିଲା, କଂଗ୍ରେସ ଉଠାଇଥିଲା ଏ ପ୍ରଶ୍ନ, କିନ୍ତୁ ଫେସବୁକ୍ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଥିଲା। ଏଇ ଘଟଣାରେ ତଦନ୍ତ ହେଲେ ନିହାତି ଭାବରେ ଗୋଟେ ଗାଇଡଲାଇନ୍ ଆସିପାରେ କି? ପୁରା ଘଟଣାରେ ଯଦି ପ୍ରକୃତରେ ଡାଟା ଚୋରି ହେଉଛି, ପରବର୍ତ୍ତୀ ସମୟରେ ସିକ୍ୟୁରିଟି ମିଳିପାରିବ କି ଯେଉଁମାନେ ୟୁଜର୍ସ ଅଛନ୍ତି?
ଦେଖନ୍ତୁ, ଡାଟା ଚୋରି ନିଶ୍ଚିତ ହେଉଛି ଏବଂ ଡାଟା ଚୋରିକୁ ନେଇ ଅନେକ ତଥ୍ୟ ଆସିଛି, ଅନେକ ଚର୍ଚ୍ଚା ଆସିଛି ଆଗରୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହା କୁହାଯାଉଛି ଯେ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଡାଟା ଚୋରି ହେଉଛି ଏବଂ ଯେଉଁ ସୋସିଆଲ ବା ସାମାଜିକ ଗଣମାଧ୍ୟମ ରହିଛନ୍ତି, ସୋସିଆଲ ମିଡ଼ିଆ ମାନେ ରହିଛନ୍ତି, ସେଥିରେ କିପରି ଡାଟାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ସୁରକ୍ଷିତ ରହିପାରିବେ, ସେଭଳି ପ୍ରସଙ୍ଗରେ ଗୋଟିଏ ଆଇନ ଆସୁଛି ଏବଂ ସେ ଦିଗରେ ଅଧିକ ତର୍ଜମା କରିବା ପାଇଁ ବର୍ତ୍ତମାନ ଯୋଜନା ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ସୁରକ୍ଷିତ ରହିବା, ସାମାଜିକ ଗଣମାଧ୍ୟମରେ ବ୍ୟବହାରକାରୀ ସୁରକ୍ଷିତ ରହିବା ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଛି। ତେଣୁ ଏଭଳି ପରିସ୍ଥିତିରେ ଏହା କାନୁନ ଆସିବ ଏବଂ ଯେଉଁ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ସାଇଟ୍ କରୁଛନ୍ତି ବା ଆପ୍ କରୁଛନ୍ତି, ସେମାନେ ନିଜର ବ୍ୟବହାରକାରୀଙ୍କୁ କିଭଳି ସୁରକ୍ଷିତ ଦେବେ ତାହା ଏକ ପ୍ରସଙ୍ଗ ଏବଂ ପ୍ରଶ୍ନ ଉଠିଛି।
ନିହାତି କେମ୍ବ୍ରିଜ ଆନାଲିଟିକା ପାଇଁ ମଧ୍ୟ ଗୋଟେ ଅଡୁଆ ପରିସ୍ଥିତି ହେଇପାରିବ କି ବିଭୂତି? କାରଣ ଅନ୍ୟାନ୍ୟ ସଂସ୍ଥା, ଏମିତି ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ପର୍ସନାଲ ଡାଟା ହ୍ୟାକ୍ କରୁଛନ୍ତି, ଚୋରି କରୁଛନ୍ତି, ଅନେକ ସମୟରେ ଦେଶ ପ୍ରତି ମଧ୍ୟ ବିପଦ ଆଣୁଛି ଏ ଡାଟା ଚୋରି ହେବା ପ୍ରସଙ୍ଗ। ତେଣୁ ଇଏ ଫାର୍ଷ୍ଟ ଷ୍ଟେପ୍, ଯଦି ଏଇ ଆଧାରରେ ତଦନ୍ତ କରାଯାଏ ଆଉ ପ୍ରକୃତରେ ଜଣାପଡ଼େ ଡାଟା ଚୋରି ହେଉଛି, ଆ ବିରୋଧରେ ଗୋଟେ ଦୃଢ଼ ଷ୍ଟେପ୍ ନିଆଯିବ କି ଆଗକୁ?
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି ଯେ ସରକାର ଆଇନ ଆଣିବେ ଏବଂ ଯେଉଁ ସୋସିଆଲ ମିଡ଼ିଆ ତାଙ୍କର ଆପ୍ ତିଆରି କରୁଛନ୍ତି, ସେମାନେ ନିଜର ବ୍ୟବହାରକାରୀଙ୍କୁ କିଭଳି ସୁରକ୍ଷିତ ରଖିବେ ସେ ପ୍ରସଙ୍ଗରେ ଅଧିକ ଧ୍ୟାନ ଦେବେ ଏବଂ ସଚେତନ ହେବେ, କଠୋର ପଦକ୍ଷେପ ଗ୍ରହଣ କରିବେ। ଡାଟା ଚୋରି କରିବା ପ୍ରସଙ୍ଗଟି ବର୍ତ୍ତମାନ ପ୍ରମାଣିତ ହୋଇଯାଇଛି ଏବଂ ଏହା 100% ବର୍ତ୍ତମାନ ପ୍ରାୟ ଡାଟା ଚୋରି ହେଉଛି ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ମିଳିସାରିଛି। ସେଥିପାଇଁ ସିବିଆଇ ତଦନ୍ତ ଆରମ୍ଭ କରି କିଭଳି ଭାବରେ ଡାଟା ଚୋରି ହେଉଛି, କେଉଁ ପରିସ୍ଥିତିରେ ଡାଟା ଚୋରି ହେଉଛି, ଏ ସବିଶେଷ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ଡାଟା ଚୋରି କରିବାରେ ସେଇ କମ୍ପାନୀର ଜିଏସ୍ଆର୍ଏଲ୍ କମ୍ପାନୀର କେଉଁ କେଉଁମାନେ ବିଶେଷ ଭାବରେ ତା ଦେହରେ ଇନଭଲ୍ଭ ଅଛନ୍ତି ତାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିଶ୍ଚିତ ଭାବରେ ଫେସବୁକ୍ରୁ ଏ ଡାଟା ଚୋରି ଅଭିଯୋଗ ଆସୁଛି ଏବଂ ଏ ଡାଟା ଚୋରି ଆମେ କହିପାରିବା ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ଡାଟା ଚୋରି ହେଉଛି ବା ଅନେକ ଲୋକଙ୍କ ଡାଟା ଚୋରି ଅଭିଯୋଗ ଆସୁଛି, ତାହା ମଧ୍ୟ ଦେଶ ପାଇଁ ଗୋଟେ ବଡ଼ ବିପଦ ବୋଲି ଆମେ କହିପାରିବା। କିନ୍ତୁ କେମ୍ବ୍ରିଜ ଆନାଲିଟିକା ଓ ଗ୍ଲୋବାଲ୍ ସାଇନ୍‌ସ୍ ରିସର୍ଚ୍ଚ ବିରୁଦ୍ଧରେ ବର୍ତ୍ତମାନ ସମୟରେ ସିବିଆଇ ଏ ମାମଲା ରୁଜୁ କରିଛି। ତେବେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ବିଭୂତିପତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।